ମହିଳା ହୋମଗାର୍ଡ ଏବଂ କୁଜଙ୍ଗ ଥାନା ପୂର୍ବତନ ଅଧିକାରୀଙ୍କ ପ୍ରେମ ସମ୍ପର୍କ ଘଟଣାରେ ନୂଆ ମୋଡ଼। ଆଜି ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ଦେଇଛନ୍ତି ପୀଡ଼ିତା। ଘଟଣାରେ ଗତକାଲି ସମ୍ପୃକ୍ତ ଥାନା ଅଧିକାରୀ ତପନ ନାହକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଆଳିପିଙ୍ଗଳ ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ପୀଡ଼ିତାଙ୍କ ମାମଲା ରଫାଦଫା କରିବା ପାଇଁ ଚାପ ପଡୁଛି ଏବଂ ତାଙ୍କ ପରିବାରକୁ ଧମକ ମିଳୁଛି ବୋଲି ଅଭିଯୋଗ କରିଛନ୍ତି।
ମହିଳା ହୋମଗାର୍ଡ କୁଜଙ୍ଗ ଥାନା ପୂର୍ବତନ ଅଧିକାରୀଙ୍କ ପ୍ରେମ ଘଟଣାରେ ଟ୍ଵିଷ୍ଟ। ଗଣମାଧ୍ୟମ ଆଗରେ ବିସ୍ଫୋରକ ବୟାନ ରଖିଲେ ପୀଡ଼ିତା। କହିଲେ, ଧମକ ମିଳୁଛି, ମାମଲା ରଫା ଦଫା କରିବାକୁ ପଡୁଛି ଚାପ।
ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ।
ତାହେଲେ ଗିରଫ ପୂର୍ବତନ ଥାନା ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଉଛି କିଏ? କିଏ ଦେଉଛି ପୀଡ଼ିତା ଓ ତାଙ୍କ ପରିବାରକୁ ଧମକ? ଏପରିକି ଗଣମାଧ୍ୟମରେ ମୁହଁ ଖୋଲିଲେ ଚାକିରିରୁ ବାହାର କରିଦେବା ଧମକ ମଧ୍ୟ ମିଳୁଛି ବୋଲି ପୀଡ଼ିତା ବିସ୍ଫୋରକ ବୟାନ ଦେଇଛନ୍ତି। କେବଳ ତାଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଧମକ ମିଳିବା ସହ ତାଙ୍କୁ ଓ ତାଙ୍କ ବାପା ମାଆଙ୍କୁ ଜୀବନରେ ମାରିଦେବାକୁ ଧମକ ଆସିଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ ଜଣେ ପୋଲିସ ଉଚ୍ଚ ଅଧିକାରୀ ମଧ୍ୟ ଜଣେ କନଷ୍ଟେବଲଙ୍କ ମାଧ୍ୟମରେ ଷ୍ଟାଡିୟମକୁ ଡାକି 25 ଲକ୍ଷ ଟଙ୍କା ନେଇ ମାମଲା ରଫାଦଫା କରିବାକୁ ପୂର୍ବରୁ ତାଙ୍କୁ ବାଧ୍ୟ କରି ଆସୁଥିଲେ। ଏ ବାବଦରେ ସେ ସଦର ଥାନାରେ ଦେଇଥିବା ଏତଲାରେ ଦର୍ଶାଇଥିଲେ। ହେଲେ ସମ୍ପୃକ୍ତ ଅଧିକାରୀଙ୍କୁ କାହିଁକି ତଦନ୍ତ ପରିସରକୁ ଅଣାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପୀଡ଼ିତାଙ୍କର ଏପରି ସଙ୍ଗୀନ ଅଭିଯୋଗ ପରେ ଘଟଣା ପୁଣି ନୂଆ ମୋଡ଼ ନେଇଛି।
ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୁଁ ଏଫଆଇଆର୍ ଦେଲା ପରେ ବି ମୋ ବଡ଼ ଅଫିସର ଯେହେତୁ ମୋ କଥା ଶୁଣୁନାହାନ୍ତି। ମୁଁ ନ୍ୟାୟ ମାଗିବାଟା କ'ଣ ମୋର ଭୁଲ କି? ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଏଫଆଇଆର୍ ଦେଇଛି, ସେମାନଙ୍କ ନାଁ କ'ଣ ପାଇଁ ଅଣାଗଲା ନାହିଁ? ସେମାନେ ଯାହାଫଳରେ କି ଆଜି ମୋ ଘର ଯାଏଁ ଯିବା ପାଇଁ ପଛେଇଲେ ନାହିଁ, ମୋ ଘରେ ଯାଇକି ଧମକ ଦେଉଛନ୍ତି ମୋ ବାପା ମାଆଙ୍କୁ।
ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଉଚ୍ଚ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏ ଅଭିଯୋଗର କିଛି ସତ୍ୟତା ନାହିଁ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ନାଁରେ ପୀଡ଼ିତା କରିଥିବା ଅଭିଯୋଗ ମିଛ ବୋଲି ଏସ୍ପି କହିଛନ୍ତି। ଘଟଣାରେ ପାରାଦୀପରେ କାର୍ଯ୍ୟରତ ଜଣେ ମହିଳା ଏଏସ୍ଆଇଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଇଛି। ମାମଲାର ତଦନ୍ତ ଦାୟିତ୍ୱଭାର ନେଇଥିବା ଜଗତସିଂହପୁର ଥାନା ଅଧିକାରୀ ପୀଡ଼ିତାଙ୍କ ସହ ସମ୍ପୃକ୍ତ ଏଏସ୍ଆଇଙ୍କୁ ଡାକି ଜେରା କରୁଛନ୍ତି।
ଯେଉଁ ତାମାନେ ପ୍ରେସ୍ରେ ଯେଉଁ ବାଇଟ୍ ଦେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ସେଇଟା ମିଥ୍ୟା ଅଟେ। ଆଉ ଏଡ଼ିସନାଲ୍ ଏସ୍ପି ଆମର ଅଫିସରେ ଅଛନ୍ତି, ଆଉ ସେ ମଧ୍ୟ ଯେଉଁ କହୁଛନ୍ତି ଷ୍ଟାଡ଼ିୟମକୁ ଡାକିଲେ ବୋଲି ପୁଣି ମାନେ ମିଛ କଥା ଗୁଡ଼ାକ କହୁଛନ୍ତି, ସେଟା ଏଠି ଏମିତି କିଛି କହିନାହାନ୍ତି। ଖାଲି କାର ଦ୍ୱାରା ପ୍ରତାରିତ ହେଇକିରି ସେ ଏହିପରିକା କହୁଛନ୍ତି।
ଏହି ଘଟଣାରେ ଆଗକୁ କି ଆକ୍ସନ ନିଆଯାଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ତେବେ ଏ ଘଟଣା, ଏ ଅଭିଯୋଗ କେତେ ସତ୍ୟ, ତାକୁ ନେଇକରି ଜଗତସିଂହପୁର ଏସ୍ପି ତଦନ୍ତ ପରିସରକୁ ଆଣିଥିବା ବେଳେ ଘଟଣାର ସଠିକ୍ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ସହିତ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।